ଜଗନ୍ନାଥ ମନ୍ଦିରକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଏବଂ ଦୀଘା ମନ୍ଦିର ମୂର୍ତ୍ତିରେ ଦାରୁ ବ୍ୟବହାର ପ୍ରସଙ୍ଗକୁ ନେଇ ବିବାଦ ତେଜିଛି। ଏହାକୁ ନେଇ ଗଜପତିଙ୍କୁ ଚିଠି ଲେଖିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଉ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ମୁହଁ ଖୋଲି ଗଜପତି ମହାରାଜ କହିଛନ୍ତି, ଉଚିତ ପଦକ୍ଷେପ ନିଆଯିବ। ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ନାମ ବ୍ୟବହାର ନେଇ ଅସନ୍ତୋଷ ପ୍ରକଟ କରି ଚିଠି ଲେଖିଥିଲେ ସୁଦର୍ଶନ ପଟ୍ଟନାୟକ। ପୂର୍ବରୁ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଏଥିରୁ ନିବୃତ୍ତ ରହିବା ନେଇ ପଶ୍ଚିମବଙ୍ଗ ସିଏମକୁ ମଧ୍ୟ ଟ୍ୱିଟ୍ କରିଥିଲେ। ତେବେ ଗଜପତି ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି। ଗଜପତିଙ୍କୁ ଏନେଇ ଅବଗତ କରାଇବା ସହ ଶାସ୍ତ୍ରୀୟ ମତ ଅନୁସାରେ ପୁରୀ ହିଁ ଏକମାତ୍ର ଜଗନ୍ନାଥ ଧାମ ଚିଠିରେ ଯୁକ୍ତି ଉଲ୍ଲେଖ କରିଛନ୍ତି ସୁଦର୍ଶନ। ତେବେ ସୁଦର୍ଶନଙ୍କ ଚିଠିର ଉତ୍ତର ଦେଇ ଗଜପତି ମହାରାଜ କହିଛନ୍ତି, ଉଚିତ ପଦକ୍ଷେପ ନିଆଯିବ। ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଏ ବିବାଦ ଆରମ୍ଭ ହୋଇସାରିଛି, ଆଉ ଏ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଉତ୍ତର ମଧ୍ୟ ମଗାଯାଇଛି, ଆଉ ବୈଠକରେ ଆଲୋଚନା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଇଛି, ତେବେ ବଡ଼ ଖବର ଏବେ ଆସୁଛି ଯେ ଯେଉଁ ଚିଠିଟିକୁ ଲେଖିଥିଲେ ସୁଦର୍ଶନ ପଟ୍ଟନାୟକ, ତାର ଉତ୍ତର ରଖିଛନ୍ତି ଗଜପତି ମହାରାଜ। ତେବେ ପୂର୍ବରୁ ଯେତେବେଳେ ଇଏ ଜଗନ୍ନାଥ ମନ୍ଦିର ଦୀଘାରେ ନିର୍ମାଣ କରାଯାଇଛି, କିନ୍ତୁ ମନ୍ଦିର ପରିବର୍ତ୍ତେ ଜଗନ୍ନାଥ ଧାମ କୁହାଯାଇଥିଲା, ଆଉ ଏହାକୁ ନେଇ ହିଁ ତାତି ଉଠିଥିଲେ ଜଗନ୍ନାଥ ପ୍ରେମୀ, ଏହା ସହିତ ସୁଦର୍ଶନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଏକ ଚିଠି ଲେଖିଥିଲେ, ଆଉ ଏ ଚିଠିର ଉତ୍ତର ରଖିଛନ୍ତି ଗଜପତି ମହାରାଜ ଏବଂ ଏହା ସେ କହିଛନ୍ତି ଯେ ଉଚିତ ପଦକ୍ଷେପ ନିଆଯିବ। ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ନାମ ବ୍ୟବହାର ନେଇ ଅସନ୍ତୋଷ ପ୍ରକଟ କରିଥିଲେ ସୁଦର୍ଶନ ପଟ୍ଟନାୟକ। ପୂର୍ବରୁ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଏଥିରୁ ନିବୃତ୍ତ ରହିବା ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ମଧ୍ୟ ସେ ବାର୍ତ୍ତା ଦେଇଥିଲେ। ତେବେ ଗଜପତି ହେଉଛନ୍ତି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି, ତେଣୁ ଏ ଦିଗରେ ସେ ଚିନ୍ତା କରିବାର ଆବଶ୍ୟକତା ରହୁଛି ଯେ ପ୍ରକୃତରେ ଇଏ ଦୀଘାରେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କାହିଁକି କୁହାଯାଉଛି। ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଯାଏ, ଗୋଟିଏ ସ୍ଥାନକୁ ବୁଝାଯାଏ। ତେଣୁ ଇଏ ଦୀଘାରେ କାହା ନିଷ୍ପତ୍ତି ବା କାହା ନିର୍ଦ୍ଦେଶ ଆଧାରରେ ସେଠି ଜଗନ୍ନାଥ ଧାମ କୁହାଯାଇଥିଲା, ଏହାକୁ ନେଇ ପ୍ରଥମେ ସୁଦର୍ଶନ ପଟ୍ଟନାୟକ ପ୍ରଶ୍ନ ଉଠାଇଥିଲେ। ତେବେ ଇଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଜପତି ମହାରାଜ। ଯେହେତୁ ବୈଠକ ମଧ୍ୟ ଏନେଇ ହେବାର ଥିଲା, ତେଣୁ ଏ ବୈଠକରେ ହୁଏତ ଛତିଶା ନିଯୋଗ କମିଟି ସହିତ ସେବାୟତ ମଧ୍ୟ ସାମିଲ ହେବେ, ଏଥିରେ ଆଲୋଚନା ମଧ୍ୟ କରିବେ ଯେ ଇଏ ପ୍ରସଙ୍ଗ କେମିତି ଆଉ କାହିଁକି ବିବାଦ ଘେରକୁ ଆସିଲା। ଆମ ସହିତ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଇଏ ପ୍ରସଙ୍ଗକୁ ନେଇ ଯେତେବେଳେ ଦୀଘା ଜଗନ୍ନାଥ ଧାମ କୁହାଯାଇଥିଲା, ଆପଣ ୟାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଗଜପତି ମହାରାଜକୁ ଚିଠି ଲେଖିଥିଲେ। ତେବେ ଏ ଚିଠିର ଉତ୍ତର ଗଜପତି ମହାରାଜ କଣ ଦେଇଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ନିଶ୍ଚିତ ଭାବରେ ଗଜପତି ମହାରାଜ ମୁଁ ତାଙ୍କୁ ଚିଠି ଦେଇଥିଲି ଏବଂ ସେ ଲେଖିଛନ୍ତି ଯେ ଆମେ ଏ ମ୍ୟାଟରରେ ଆପ୍ରୋପ୍ରିଏଟ ଆକ୍ସନ ନଉଛୁ ବୋଲି। ତେଣୁକରି ମୋର ପୁରା ବିଶ୍ୱାସ ଯେ ଗଜପତି ମହାରାଜ ନିଶ୍ଚିତ ଭାବରେ ସ୍ପଷ୍ଟ କରିଛନ୍ତି ଯେ ଆମେ ଏ ବିଷୟରେ ଆକ୍ସନ ନଉଛୁ ଏବଂ ଆଜି ଯେହେତୁ ଯୋଉ ମିଟିଂ ଅଛି ଏବଂ ମିଟିଂରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯିବ। କିନ୍ତୁ ଆପାତତଃ ବର୍ତ୍ତମାନ ଯେହେତୁ ଗଜପତି ମହାରାଜ ନିଜେ କହିଛନ୍ତି ଯେ ଆମେ ଏ ବିଷୟରେ ଆକ୍ସନ ନଉଛୁ, ମତେ ଦୃଢ ବିଶ୍ୱାସ ଯେ ଗଜପତି ମହାରାଜ ଷ୍ଟ୍ରଙ୍ଗଲି ଏକୁ ଗ୍ରହଣ କରିବେ ଏବଂ ଏଇ ଯୋଉ ଧାମକୁ ନେଇ ଯୋଉ ବିବାଦ ସେମାନେ ବର୍ତ୍ତମାନ ବଢି ଚାଲିଛନ୍ତି, ମୁଁ ଯାହା ଶୁଣୁଥିଲି ବର୍ତ୍ତମାନ ଇସ୍କନର ମଧ୍ୟ ଯିଏ ଉପସଭାପତି ଅଛନ୍ତି କାଲକାଟାରେ, ସେ ମଧ୍ୟ ଗୋଟେ ତଥ୍ୟ ଦେଲେଣି ଯେ ନାଇଁ, ଏଇଟା କହିବାଟା ଭୁଲ, ଆମେ କହିପାରିବୁ ଏମିତି। ଏଇ ସବୁ ଜିନିଷ ହବା କଥା ନୁହେଁ, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଜିନିଷ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କଣ ଲାଗୁଛି ଯେ ଯେହେତୁ ଆପଣ ଏନେଇ ପ୍ରଥମେ ପ୍ରଶ୍ନ ଉଠାଇଛନ୍ତି, ତେ ଏହା ପଛରେ କିଏ ଅଛନ୍ତି? ଯେତେବେଳେ ପୁରୀରେ ଜଗନ୍ନାଥ ଧାମ, ସେତେବେଳେ କେମିତି ଦୀଘାରେ ଜଗନ୍ନାଥ ଧାମ କୁହାଗଲା? ଏଠି ଆପଣଙ୍କୁ ଲାଗୁଛି ଯେ କୋଉ ସେବାୟତଙ୍କର ଏଠି ସମ୍ପୃକ୍ତି ରହିଛି?
ଇଏ ଗୋଟେ ଆଜ୍ଞା ସୁଚିନ୍ତିତ ଷଡଯନ୍ତ୍ର। ମୁଁ କ୍ଲିୟର କହୁଛି, ବର୍ତ୍ତମାନ ମୁଁ ଯାହା ଦେଖିଲା ପରେ ବିଭିନ୍ନ ଗଣମାଧ୍ୟମରୁ ଯାହା ମୁଁ ସବୁ ଦେଖୁଛି ଆଉ ଯାହା ଅନୁଭବ କରୁଛି, ମୋର ବ୍ୟକ୍ତିଗତ ଭାବରେ ମୁଁ ଭାବୁଛି ଇଏ ଗୋଟେ ଷଡଯନ୍ତ୍ର ଟାଇପର ହେଇଛି। ଇଏ ଦେଖନ୍ତୁ, ଏଇଟା କେବେ ବି କେହି ଧାର୍ମିକ ଭାବନାରେ ଏମିତି କାର୍ଯ୍ୟ କରିବେ ନାହିଁ। ସେ କହୁଛନ୍ତି ଯେ ସବୁ ଜାଗାରେ ଧାମ ଲେଖି ହବ, ଯେ ତାହେଲେ କାଲି ବଦ୍ରିନାଥ ଧାମ ବିଲିଆ କଣ ଆଉ କୋଉଠି କୌଣସି ଜିଲ୍ଲା କୌଣସି ରାଜ୍ୟ ଗୋଟେ ବଦ୍ରିନାଥ ଧାମ ବିଲିଆ ଲେଖିଦେଇ ପାରିବେ? ଏଟା କେବେ ସମ୍ଭବ ନୁହଁ।
ଏଇଟା ଗୋଟେ ସୁଚିନ୍ତିତ ଭାବରେ କରାଯାଇଛି।
ଆପଣ ସନ୍ଦେହ କରୁଛନ୍ତି ଯେ ଷଡ଼ଯନ୍ତ୍ର ଥାଇପାରେ ଏହା ପଛରେ? ଇଏ ଷଡ଼ଯନ୍ତ୍ରରେ କିଏ ଥାଇପାରନ୍ତି, କାହା ଉପରେ ସନ୍ଦେହ ଆପଣଙ୍କର ହେଉଛି?
ନିଶ୍ଚିନ୍ତ। ନାଇଁ, ଏ ତ ଇନକ୍ୱାରି ହେଲେ ଜଣା ପଡିବ। ଏହାର ପ୍ରପର ଇନକ୍ୱାରି ହବା ଦରକାର, କାହିଁକି ନା ନିହାତି ଜଣାଯିବା ଦରକାର। କାହିଁକିନା ଦେଖନ୍ତୁ, ଆଗରୁ ଆମେ ସମସ୍ତେ ଜାଣିଥିଲେ ଯେ ଜଗନ୍ନାଥ ମନ୍ଦିର ଦୀଘାରେ ହଉଛି, କିନ୍ତୁ କିଏ ଜାଣିଥିଲା ଯେ ଦୀଘାରେ ଗୋଟେ ଧାମ କରିବାକୁ ଯାଉଛନ୍ତି ବୋଲି? ତେଣୁକରି ଇଏ ଗୋଟେ ସଡନଲି ଇଏ କରିକି କରାଯାଇଛି ଏବଂ ମହାପ୍ରଭୁଙ୍କର ମୂର୍ତ୍ତି ସେଠି ପଥରର ମୂର୍ତ୍ତି ବସାଯାଇଛି। ଏ ସବୁକୁ ନେଇକରି ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ ମନ୍ଦିର ତ କରିଦେଇଛୁ, ଉଦ୍ଘାଟନ ତ ହେଇଯାଇଛି, ଧାମ ତ ହେଇଯାଇଛି, ଧାମ ଏସବୁ କେବେ ଗ୍ରହଣ କରାଯିବ ନାହିଁ। ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଗାଁଠୁ ସହର ପର୍ଯ୍ୟନ୍ତ ସାରା ବିଶ୍ୱରେ ଯେଉଁମାନେ ଅଛନ୍ତି ସମସ୍ତେ ଏକା ସାଙ୍ଗରେ ସ୍ୱର ଉଠେଇବେ। ତାଙ୍କୁ ନିଶ୍ଚିନ୍ତ ଭାବରେ ଏଇ କ୍ଷମା ପ୍ରାର୍ଥନା କରିବାକୁ ପଡିବ ଏବଂ ଏଥିରୁ ଭ୍ରାନ୍ତ ରହିବାକୁ ପଡିବ, ଏକୁ ୱିଡ୍ର କରିବାକୁ ପଡିବ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ। କୌଣସି ମତେ ଛାଡିବେ ନାହିଁ।
ନିହାତି ରୂପେ ଶ୍ରୀଯୁକ୍ତ ଯାହା ଆପଣ କହୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯୋଡ଼ି ହେଇଥାନ୍ତୁ। ଆମ ସହିତ ଅଶୋକ ମହାପାତ୍ର ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଇଏ ଦୀଘାରେ ଜଗନ୍ନାଥ ଧାମକୁ ନେଇ ଯେତେବେଳେ ବିବାଦ ବଢ଼ିବାରେ ଲାଗିଛି, ତ ଏପଟେ ସୁଦର୍ଶନ ପଟ୍ଟନାୟକ ଚିଠିର ଉତ୍ତର ଗଜପତି ମହାରାଜ ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟିଏ ବଡ଼ ପଦକ୍ଷେପର ଏଥିରେ ଆବଶ୍ୟକତା ରହୁଛି କି? ଆଉ ଯଦିଓ ଇଏ ଚିଠିର ଉତ୍ତର ଗଜପତି ମହାରାଜ ରଖିଛନ୍ତି, କିନ୍ତୁ ଏଥିରେ କୋଉଠି ତ୍ରୁଟି ବିଚ୍ୟୁତି ରହୁଛି, ଏହାକୁ ସେ ହୃଦଗମ କରିଛନ୍ତି।
ନାଇଁ, ଗଜପତି ମହାରାଜ କିଛି ଇରେଲେଭାଣ୍ଟ କଥା କହନ୍ତିନି, ସେ ଯାହା କହନ୍ତି ଗୁରୁତ୍ୱର ସହିତ କହନ୍ତି। ତେଣୁ ସିଏ ଯେତେବେଳେ ଅନୁଭବ କରିଛନ୍ତି ଯେ ଏଇଟା ଠିକ ହଉନାହିଁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେଣୁ ଆମେ ବିଶ୍ୱାସ କରିବା ଉଚିତ ଯେ ସେ ତାପରେ ପ୍ରଶାସନ ସହିତ ଆଲୋଚନା କରି ଯାହା ପଦକ୍ଷେପ ନେବା କଥା ନେବେ। ସେ ତ ଆଉ ସେଗୁଡ଼ା ମାର୍କେଟରେ କହିବେନି ଯେ ଆମେ ଏହା କରୁଛୁ ଏହା କରୁଛୁ। ସେ ଯାହା କରିବେ in consultation with the managing committee ସେ କରିବେ। ଆଉ ଏଇଟା ଯୋଉ ଜଗନ୍ନାଥ ଧାମ କରାହେଇଛି, ଜଗନ୍ନାଥ ମନ୍ଦିର ସେଠି କରାହେଇଛି, ସେଟା ଆଜି ନୁହେଁ, ସେଟା ଆଜି ଆରମ୍ଭ ହେଇନି, ଇଏ ବହୁତ ଆଗରୁ ଇଏ ଗୋଟେ ଷଡଯନ୍ତ୍ର କରାହେଇଛି ଯେ ଗୋଟେ ଆମେ କାଉଣ୍ଟର ଜଗନ୍ନାଥ ମନ୍ଦିର କରିବୁ, ଯେମିତି ଆମ ଜଗନ୍ନାଥ ଧାମର କିଛି ପ୍ରାଧାନ୍ୟ ନଷ୍ଟ ହବ। ସେଇଟା ହବ ନାହିଁ। ଇଏ ଯେତେ ଯିଏ କଲେ ମଧ୍ୟ କାଶୀ ବନା ଶିବ ମନ୍ଦିର ପୃଥିବୀରେ ବହୁତ ଅଛି, କିନ୍ତୁ ସବୁ ଶିବ ମନ୍ଦିର ବା କାଶୀ ବିଶ୍ୱନାଥ ନୁହନ୍ତି। ସେମିତି ଯେତେ ଯିଏ ପଥରରେ ମୂର୍ତ୍ତି କରନ୍ତୁ, କାଠରେ ମୂର୍ତ୍ତି କରନ୍ତୁ, ଯାହା କରନ୍ତୁ, ଆମର ଯୋଉ ପୁରୀରେ ଜଗନ୍ନାଥ ମନ୍ଦିର, ସେଠି ଯୋଉ ବ୍ରହ୍ମ ଅଛି ତା ଭିତରେ, ସେ ତାର ଯାହା ଇତିହାସ ପରମ୍ପରା, ସେ ଯୋଉ ମନ୍ଦିର, ୟାକୁ କେହି କାଉଣ୍ଟର କରିପାରିବେ ନାହିଁ। ସେଇଟା ଜଗନ୍ନାଥ ମନ୍ଦିରକୁ ଆଫେକ୍ଟ କରିବ ନାହିଁ। କିନ୍ତୁ ସେମାନେ ଯୋଉ ଗୋଟେ ସୁଚିନ୍ତିତ ଉପାୟରେ ଏଇଟା କରୁଛନ୍ତି, ତାପରେ ଗଜପତି ମହାରାଜ ଏଇଟା କହିସାରିଲେଣି ହବ ବୋଲି, ତାପରେ ପ୍ରଶାସନ ଆଲୋଚନା କରିବ ଏବଂ ଆଇନଗତ ସ୍ତରରେ ଆଲୋଚନା କରି ଯାହା ପଦକ୍ଷେପ ୟା ପରେ ନିଆହେବା କଥା ନିଆହବ।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଆପଣ କହୁଥିଲେ ଯେ କେତେ ଶିବ ମନ୍ଦିର ଅଛି, କ'ଣ ଗୋଟିଏ ଶିବ ମନ୍ଦିର ଅଛି, ସେଇଭଳି ରାଜ୍ୟ ତଥା ରାଜ୍ୟ ବାହାରେ କେତେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ମନ୍ଦିର କରିବାରେ ବା ନିର୍ମାଣ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସେ ମନ୍ଦିର ଧାମ କହିଲେ, ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଯାଏ, କିନ୍ତୁ ଦୀଘାରେ କୋଉ ଆଧାରରେ ଜଗନ୍ନାଥ ଧାମ କୁହାଗଲା?
ହଁ, ନାଇଁ, ସେଇ ଯୋଉ ସେ ଯୋଉଟା
ଆଜି ବୈଠକ ବସିବାର ଅଛି ଶ୍ରୀଯୁକ୍ତ ମହାପାତ୍ର, ଇଏ ବୈଠକରେ କୋଉ କୋଉ ଦିଗ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ, ଆଉ ଯଦି କାହାର ସମ୍ପୃକ୍ତି ରହୁଛି କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି?
ଏଇ ଜିନିଷ ନାଇଁ, ଏଇ ଜିନିଷରେ ଏଇ ଯୋଉ କାର୍ଯ୍ୟ ହେଇଛି, ଜଗନ୍ନାଥ ଧାମ କରୁଛନ୍ତି, ଗୋଟେ ରିପ୍ଲିକା କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ଧାମର, ସେଇଟାର କଣ୍ଡେମ ହବ। ତାପରେ କଣ ଲିଗାଲ ଆକ୍ସନ ନିଆହବ, ସେ ପ୍ରଶାସନ ସହିତ ଆଲୋଚନା କରିବା ପରେ ଗଜପତି ନିଶ୍ଚୟ ଚୂଡ଼ାନ୍ତ ନିଷ୍ପତ୍ତି ସେ ତାପରେ ନେବେ। ଯଦି କିଛି ପବ୍ଲିକ ମଧ୍ୟ କିଛି ଡିସାଟିସ୍ଫାଏଡ ହଉଥିବେ, ସେ ପବ୍ଲିକ ମଧ୍ୟ ଯାହା କାର୍ଯ୍ୟ କରିବା କଥା କରିପାରିବେ। ତେଣୁ ସେ ଆଲୋଚନା ହେଲା ପରେ ହବ। ତାଙ୍କୁ ଜଗନ୍ନାଥ ମନ୍ଦିର କରିବାକୁ କେହି ଆପତ୍ତି କରୁନି, କିନ୍ତୁ ତମେ ଯଦି ତାକୁ ଗୋଟେ କାଉଣ୍ଟର କରିବ ଯେ ପୁରୀ ଜଗନ୍ନାଥ ମନ୍ଦିର ରିପ୍ଲିକା ତିଆରି କରି ତମେ ପ୍ରୋଜେକ୍ଟ କରିବ ଯେ ଏଇଟା ହିଁ ଜଗନ୍ନାଥ ମନ୍ଦିର, ଏଇଟା ବହୁତ ସିରିୟସ ଅଛି, ତାପରେ ଆକ୍ସନ ନେଇହବ ଆଇନ ତ ସେଟା।
ଆପଣ ଆକ୍ସନ କଥା କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ତଦନ୍ତ ଦେଖିଛୁ, ତାଗିଦ ମଧ୍ୟ ଦେଖିଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଆପଣଙ୍କୁ କ'ଣ ଲାଗୁଛି, ଏଠି ବି ସେମିତି ହେବ କି?
ସେଇଟା ତ କାର୍ଯ୍ୟାନୁଷ୍ଠାନ ତ ଓଡ଼ିଶା ସରକାରଙ୍କ ଉପରେ ଡିପେଣ୍ଡ କରୁଛି, ମନ୍ଦିର ପରିଚାଳନା କମିଟି ଉପରେ ଡିପେଣ୍ଡ କରୁଛି ନା, ସେଇଟା ତ ଆମ ଉପରେ ଡିପେଣ୍ଡ କରୁନି। କିନ୍ତୁ ଗଜପତି ମହାରାଜ ୟା ପୂର୍ବରୁ ଆପଣଙ୍କୁ ଯୋଉ ରଥଯାତ୍ରା ପାଇଁ ମନ ଇଚ୍ଛା ଇସ୍କନ ବାଲା କରୁଥିଲେ, ସେ ତା ବିରୁଦ୍ଧରେ ଘୋର ପ୍ରତିବାଦ କରିକରି ସେ ବର୍ତ୍ତମାନ ଆସିଲାଣି, କଣ୍ଟ୍ରୋଲକୁ ଆସିଲାଣି। ତେଣୁ ଗଜପତି ମହାରାଜ ଯେତେବେଳେ କହୁଛନ୍ତି ଏଇଟା ହବ, ସେ ନିଶ୍ଚିତ ଭାବେ ତାପରେ ପଦକ୍ଷେପ ଯାହା ନେବା କଥା ନେବେ, ସେଥିରେ ଭାବିବାର କିଛି ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା ଦେଖନ୍ତୁ, ଯେହେତୁ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ସଭାପତି ହେଉଛନ୍ତି ଗଜପତି ମହାରାଜ, ଏ କଥାରେ ଇନଷ୍ଟାଣ୍ଟ ପଦକ୍ଷେପ ସେ ନେବାର ଆବଶ୍ୟକତା ରହୁଛି, କିନ୍ତୁ ଏଥିପାଇଁ ଚିଠି ଲେଖିବାକୁ ପଡୁଛି।
ନାଇଁ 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 ନାଇଁ, ଶୁଣନ୍ତୁ, ନାଇଁ ନାଇଁ, ସେ ହଉଛନ୍ତି ଇଏ ଅଧ୍ୟକ୍ଷ ଅଛନ୍ତି ପୁରୀ ମୁକ୍ତିମଣ୍ଡପ, ଇଏ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟି ଅଛନ୍ତି। ସେ ତାଙ୍କ ନିଜ ଇଚ୍ଛା ଗୋଟେ in consultation with the managing committee ସେ ତାଙ୍କ ନିଷ୍ପତ୍ତି ନେବେ। ସେଥିପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ଆପଣଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ପୁରୀ କଲେକ୍ଟର ଅଛନ୍ତି, ପୁରୀ ଏସପି ଅଛନ୍ତି, ବହୁତ ଅଫିସର ଅଛନ୍ତି। ସେମାନଙ୍କ ସାଙ୍ଗେ ସେ କନସଲ୍ଟ କରି କରିବେ। ଏଇଟା ଗୋଟେ ଆର୍ବିଟ୍ରାରଲି ସେ ମନ ଇଚ୍ଛା ଗୋଟେ ୟା କରିଦେବି ତା କରିଦେବି ସେମିତି କରିପାରିବେନି। ତାଙ୍କର ସେତେ ଏମିତି କ୍ଷମତା ନାହିଁ। ସେ ଗଜପତି ମହାରାଜ ହିସାବରେ ଅଛନ୍ତି ଅଧ୍ୟକ୍ଷ, କିନ୍ତୁ ତାଙ୍କର ଯୋଉ
କିନ୍ତୁ ଆପଣଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏ ଘଟଣାକୁ ନେଇ ଅନ୍ୟମାନେ ପ୍ରତିକ୍ରିୟା ପ୍ରକାଶ କରିବା ପୂର୍ବରୁ କାହାର ପ୍ରାଥମିକତା, ଗୁରୁ ଦାୟିତ୍ୱ ଏ ଘଟଣାକୁ ଗୁରୁତ୍ୱ ଦେବାର?
ମ୍ୟାନେଜିଂ କମିଟି ଉପରେ ଆକ୍ସନ ନେବା କଥା। ମ୍ୟାନେଜିଂ କମିଟି ନଥିଲେ, ମ୍ୟାନେଜିଂ କମିଟି ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ କଣ ହବ? ଗଜପତି ଆଜି ଯୋଉ ମିଟିଂ ଅଛି, ସେ ମିଟିଂରେ ସେମାନଙ୍କ ସହିତ ଆଲୋଚନା ଏ ବିଷୟରେ କରିବେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆମର ନଜର ରହିବ ଯେ ଇଏ ଦାୟିତ୍ୱ ସମସ୍ତଙ୍କର ନିହାତି ହେବା ଦରକାର ଯେ ଜଗନ୍ନାଥ ଧାମକୁ ନେଇ ଯେ ବିବାଦ ଆରମ୍ଭ ହୋଇଛି ତାର ଗୋଟିଏ ତୁରନ୍ତ
ନାଇଁ, ସେଇଟା ତ ନିହାତି ହବା ଦରକାର ସାର୍।
ନିଷ୍କର୍ଷ ବାହାରିବା ଉଚିତ। କିନ୍ତୁ ଆପଣ ଡିମାଣ୍ଡ କରିବେ କି ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ବୋଲି?
ହଁ, ଏଇଟା ସେଥିପାଇଁ ପ୍ରତିବାଦ କରିବା ଉଚିତ ଯେ ଗୋଟେ କାହିଁ କରାହଉଛି। ସେ ତମ ରାଜନୈତିକ ନେତାମାନେ ତାଙ୍କୁ ତା ଭିତରେ ଧର୍ମକୁ ପୁରେଇକି ୟାକୁ ଏଠି ଏ ଧାମ, କାଲି ସେଠି ସେ ଧାମ, କଣ ଏମିତି ଚଲେଇବେ? ତାହେଲେ ଏଠି ୱେଷ୍ଟବେଙ୍ଗଲ ସେ କରିଦଉନାହାନ୍ତି, ଚାରି ଧାମ କରିଦଉନାହାନ୍ତି? ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭଳିଆ ଚାରିଟା ମଠ କରିଦେବେ, ଚାରିଟା ମଠ ଚାରିଟା ଶଙ୍କରାଚାର୍ଯ୍ୟ ବସେଇଦେବେ, ଚାରି ଧାମ କରିଦେବେ, ଚଲେଇବେ। ଏଇଟା ବର୍ତ୍ତମାନ ଧର୍ମଟାକୁ ନେଇକି ସେମାନେ ରାଜନୀତି ଭିତରେ ପୁରେଇବାକୁ ଚେଷ୍ଟା କରୁଛନ୍ତି।
କିନ୍ତୁ ଆପଣ ଏଇଠି ଶ୍ରୀଯୁକ୍ତ ମହାପାତ୍ର ଆଉ ଗୋଟିଏ କଥାର ଉତ୍ତର ରଖିବେ କି?
ହଁ,
ରାମକୃଷ୍ଣଙ୍କ କଥା ଯେହେତୁ ଏ ଘଟଣାରେ ଉଠୁଛି, ଆପଣଙ୍କୁ ଲାଗୁଛି ତାଙ୍କର କୋଉଠି ଗୋଟେ ତ୍ରୁଟି ରହିଥିଲା, ଭୁଲ ରହିଥିଲା, ଏ କଥାକୁ ନେଇ ଆପଣ ହୃଦଗମ କରୁଛନ୍ତି କି?
ସେ ଯୋଉଟା କରିଛନ୍ତି ତାଙ୍କ ହିସାବରେ ସେ କରି ମୁଁ ଉଚିତ ନୁହେଁ, କାରଣ ସେମାନେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ପୁରୀ ଜଗନ୍ନାଥ ମନ୍ଦିରଙ୍କ ଯୋଉ ସେବାୟତ ନିଯୋଗ ଭିତରେ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସେମାନେ ଏ ପ୍ରକାର କୌଣସି ଗୋଟେ ଷ୍ଟେପ୍ସ ନେବା ପୂର୍ବରୁ ସେମାନେ ଚିନ୍ତା କରିବା ଉଚିତ ଥିଲା, ମ୍ୟାନେଜିଂ କମିଟି ସହିତ ଆଲୋଚନା କରିବା ଥିଲା। କିଛି ନହେଲେ ଗଜପତିଙ୍କ ସହିତ ଆଲୋଚନା କରିଥାନ୍ତେ, କରିକି ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା। ଆଉ ଯଦି ସେମାନେ ତାଙ୍କ ନୀତି ଇଏ ଅଛି, ରେକର୍ଡ ଅଫ ରାଇଟ୍ ଅନୁଯାୟୀ କିଛି ବିଶୃଙ୍ଖଳା କରିଛନ୍ତି, ତାହେଲେ ଜଗନ୍ନାଥ ଟେମ୍ପଲ ଆକ୍ଟର ଯୋଉ ରେକର୍ଡ ଅଫ ରାଇଟ୍ ବିଶୃଙ୍ଖଳା, ସେଥିପାଇଁ ପ୍ରୋଭିଜନ ଅଛି, ତାଙ୍କ ଏଗେନ୍ଷ୍ଟରେ ଡିସିପ୍ଲିନାରୀ ପ୍ରୋସିଡିଂ ହେଇପାରିବ, ତାଙ୍କ ଏଗେନ୍ଷ୍ଟ ଆକ୍ସନ ନିଆ ହେଇପାରିବ। ସେ ଜିନିଷ ମ୍ୟାନେଜିଂ କମିଟି ଡିସାଇଡ୍ କରିବ।
ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଯାହା ଆପଣ କହୁଥିଲେ ଯେ ଅନୁମତି ନେବାର ରାମକୃଷ୍ଣଙ୍କୁ ଆବଶ୍ୟକତା ଥିଲା, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲାନି। ଆଉ ଯେତେବେଳେ ତାଙ୍କ ନାଁ ଉଠୁଛି, ପରବର୍ତ୍ତୀ ସମୟରେ ବୟାନ ବଦଳାଉଛନ୍ତି, ଏସବୁ ଭିତରେ ସବୁ ନିଯୋଗକୁ ଡକାଯାଇଥିଲା, ସିଏ ଯେତେବେଳେ ଯାଇ ସେଠି ସାମିଲ ହେଉଛନ୍ତି, ଯେ ଏଭଳି ଏକ ହେୟ ଜ୍ଞାନ ତାଙ୍କ ଭିତରେ ରହିଲା କି ଯେ ମୋର କେହି କିଛି କରିପାରିବେନି, ମୋର କାହାଠୁ କିଛି ଅନୁମତି ନେବାର ଆବଶ୍ୟକତା ନାହିଁ ବୋଲି?
ନା, ନିଶ୍ଚିତ ଭାବରେ ଯଦି ନଥାନ୍ତା ତାହେଲେ ସେ ତ ସମସ୍ତଙ୍କ ସାଙ୍ଗେ କନସଲ୍ଟ କରିଥାନ୍ତେ। କରିବା ପୂର୍ବରୁ ସମସ୍ତଙ୍କ ସାଙ୍ଗେ କନସଲ୍ଟ କରିଥାନ୍ତେ, ଗଜପତିଙ୍କ ସାଙ୍ଗେ ଆଟଲିଷ୍ଟ କନସଲ୍ଟ କରିଥାନ୍ତେ, ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ସାଙ୍ଗେ କଥାବାର୍ତ୍ତା କରିଥାନ୍ତେ ଯେ ଆମକୁ ଏଭଳିଆ କରୁଛନ୍ତି, ଆମେ ଯିବା
କିନ୍ତୁ ସେଭଳି ସେ କଥାବାର୍ତ୍ତା କରିନାହାନ୍ତି, ତାମାନେ ସେ କ'ଣ ଗୋଟେ ବିରାଟ ବଡ଼ ଭୁଲ କରିଛନ୍ତି?
ନା। ସେଇଟା ଡିସାଇଡ୍ ଆଉ କୋଉଠି? ଯଦି ମ୍ୟାନେଜ ଏଇ ତୁଣ୍ଡରେ ଭୁଲ ଠିକ କିଛି ଧରା ହବନି, ସେଟା ଆଇନଗତ କାର୍ଯ୍ୟ ଅଛି।
କିନ୍ତୁ ଆପଣ କ'ଣ ଅନୁମାନ କରୁଛନ୍ତି?
ସେଥିପାଇଁକା ମ୍ୟାନେଜିଂ କମିଟି ନା, ଏଇଟା ତାଙ୍କର ଯେହେତୁ ସେମାନେ ଜଗନ୍ନାଥ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମାନେ ଏ ପ୍ରକାର ଏମିତି କୌଣସି ଷ୍ଟେପ୍ସ ନେବା ଉଚିତ ନୁହେଁ ଯୋଉଥିରେ କି ଜଗନ୍ନାଥ ମନ୍ଦିରର କ୍ଷତି ହେଲା ବେଳେ କୌଣସି ଷଡ଼ଯନ୍ତ୍ର ହଉଛି, ତା ଦେହରେ ସେମାନେ ଭାଗ ଭାଗ ହେଇଯିବେ। ଏଇଟା ସେ ବହୁତ ଚିନ୍ତା କରିବା ଉଚିତ ଥିଲା ତାଙ୍କର।
ଯେହେତୁ ଅଙ୍ଗାଙ୍ଗୀ ଭାବେ ଜଗନ୍ନାଥଙ୍କ ସହିତ ଜଡ଼ିତ, ହୁଏତ ସେଥିପାଇଁ ତାଙ୍କ ଭିତରେ ସେ ଭୟ ରହିଲାନି।
ନାଇଁ, ତା ତ ରେକର୍ଡ ଅଫ ରାଇଟ୍ ଆପଣଙ୍କ କରିଦେଇଛି, ସେମାନେ ଜଡ଼ିତ, ତାକୁ ଆପଣ ରୋକିପାରିବେ ନା ମୁଁ ରୋକିପାରିବି? ଯଦି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହବ, ସେମାନେ ମିସକଣ୍ଡକ୍ଟରେ ପଡ଼ିବେ, ତାହେଲେ ମ୍ୟାନେଜିଂ କମିଟି ତାଙ୍କ ଏଗେନ୍ଷ୍ଟ ଆକ୍ସନ ନେବ। ତା ପୂର୍ବରୁ ତାଙ୍କର କିଛି ରହିବ, କିଛି ଭୁଲ ଭାଲ ହବନି, କେହି ଆକ୍ସନ ତାଙ୍କ ଏଗେନ୍ଷ୍ଟ ନେଇପାରିବେନି। That is the law. ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସେ ରୁଲ ତିଆରିଛି, ଜଗନ୍ନାଥ ଟେମ୍ପଲ ଆକ୍ଟ ତିଆରିଛି, ତା ନା କିନ୍ତୁ ପ୍ରୋସିଡିଂ ହବ, ସେଥିପାଇଁ କଣ୍ଡକ୍ଟ ରୁଲ୍ସ ହେଇଛି, ପ୍ରୋସିଜର ଲେଡ୍ ଡାଉନ୍ ହେଇଛି। ତାକୁ ନ କରି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବନି।
ଯେହେତୁ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ତା ପୂର୍ବରୁ ଗ୍ରହଣ କରାଯାଇ ପାରିବନି। ତେବେ ଏଇଠି ଗୋଟିଏ ଦୃଷ୍ଟାନ୍ତମୂଳକ ଉଦାହରଣର ଆବଶ୍ୟକତା ରହୁଛି କି, ଯାହାଫଳରେ ପରବର୍ତ୍ତୀ ସମୟରେ କେହି ଆଉ ଭୁଲ କରିବେନି?
ନା, ଆଇନ ଅନୁଯାୟୀ ଯଦି କିଛି କାର୍ଯ୍ୟ ନ ହବ, ସେ କାର୍ଯ୍ୟ ଅସିଦ୍ଧ ହବ। ଆଇନ ଅନୁଯାୟୀ ଯଦି କାର୍ଯ୍ୟ କରାଯିବ, ସେଟା ଅସିଦ୍ଧ ହବ। ଆଇନକୁ ଛାଡ଼ିଦେଇ ମନ ଇଚ୍ଛା ଆମେ ଯଦି କିଛି ଆକ୍ସନ ନେଇଯିବା, ସେଇଟା ଅଲ୍ଟିମେଟଲି କୋର୍ଟ କଚେରୀରେ ରଦ୍ଦ ହେଇଯିବ। ତାହେଲେ ମ୍ୟାନେଜିଂ କମିଟି ଏବଂ ଜଗନ୍ନାଥ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଉଭୟ ମଧ୍ୟ ବେଇଜିତ ହେବେ। ଆଟଲିଷ୍ଟ ଗଜପତି ମହାରାଜ ଏଭଳିଆ କେବେ ଷ୍ଟେପ୍ସ ନେବେନି, ହୁଇମିଜିକାଲି କିଛି ଗୋଟେ ଆର୍ବିଟ୍ରାଲି କହିବେନି ଯେ ଏହା କରିଦିଅ, ଏହା କରିଦିଅ। ସେ ଟାଇପର ଲୋକ ନୁହନ୍ତି।
ପ୍ରକୃତରେ ତାଙ୍କର ଏଠି ତ୍ରୁଟି ରହିଛି କି ନାହିଁ, ହୁଏତ ଇଏ ବୈଠକରେ ଆଉ ଇଏ ତଦନ୍ତ ଭିତରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।